अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋର ଯାହା ବି ଦରକାର ହେଉଥିଲା, ମୋ ଶାଶୁ ଶ୍ୱଶୁର, ମୋର ଦିଅର ଆଉ ମୋ ସ୍ୱାମୀମାନେ ମୋର ସବୁ କିଛି ଦେଇ ଦେଉଥିଲେ। ମୋର କିଛି ବି ଆବଶ୍ୟକତା ନଥିଲା। ଆଉ ଏମିତି ଅସୁବିଧା କିଛି ହେଲା କି ମୋତେ ପାଠ ପଢ଼ିବାକୁ ପୁଣି ପଡ଼ିଲା।
କ'ଣ ଏମିତି ଅସୁବିଧା ହେଲା, ଟିକେ କହୁନାହାନ୍ତି?
ମୋ ସ୍ୱାମୀ ଜଣେ ହେଉଛନ୍ତି ବସ୍ କଣ୍ଡକ୍ଟର। ତ 2021ରେ ସେ ଗୋଟେ ମିଛ କେସ୍ରେ କଲିକତାରେ ଫସି ଯାଇଛନ୍ତି ଆଜ୍ଞା।
ଫସି ଯାଇଥିଲେ।
ମୋ ଦିଅର 2 ଜଣ ବାହାରେ ବି ରୁହନ୍ତି, ତ ମୋତେ କଲିକତା ଯିବାକୁ ପଡ଼େ। ମୁଁ ନିଜେ ସେଠିକି ଏକଲା ଯାଏ। ଯିବା ଭିତରେ ସେଠି ମୁଁ ତ ଇଂଲିଶ ବି ଶିଖିନଥିଲି, ଓଡ଼ିଆ ଆଉ ହିନ୍ଦୀ ଶିଖିଛି, ବଙ୍ଗଳା ବି ଶିଖିନି। ମୁଁ ଯେତେବେଳେ ସେଠିକି ଯାଏ, ସେମାନେ କିଛି ଲୋକ ହିନ୍ଦୀ ବୁଝିପାରନ୍ତି, କିଛି ବି ବୁଝି ବି ପାରନ୍ତିନି। ମୁଁ ତାଙ୍କୁ ହିନ୍ଦୀ ବି ଭଲସେ ତାଙ୍କୁ କହିପାରେନି। ମାନେ ଯେଉଁଠି ବି ଗଲି, ମୋତେ ସେଠି ପାଠ ପଢ଼ା ପାଇଁ ମୋତେ ବ୍ଲେମ୍ ହେବାକୁ ପଡ଼ିଲା। ମାନେ ମୋତେ କେଉଁ ଜାଗାରେ କହିପାରିଲିନି। ଯେଉଁଠି ବି ସ୍ୱାମୀଙ୍କ ପାଇଁ ସାମାନ ନେଇକି ଯିବାକୁ ପଡ଼ୁଥିଲା, ଯେହେତୁ ମୁଁ ଗ୍ରୋସରୀ ଦୋକାନରେ ବି ବଙ୍ଗଳାରେ କହିପାରେନି ବହୁତ ସାରା, ଆଉ ଇଂଲିଶରେ ବି ବହୁତ ସାରା ସାମାନ ନାଁ ବି କହିପାରେନି। ତ ସେଥିଲାଗି ମୁଁ ନିଜେ ଡିସାଇଡ଼୍ କଲି କି ମୁଁ ମାନେ ଏତେ ସାରା ଅସୁବିଧା ଭିତରେ ବି ମୁଁ ମୋ ପାଠ ପଢ଼ିବି। ମୋ ବାପାଙ୍କୁ ମୁଁ ସେଇଠୁ କହିଲି କି ମୋତେ ପାଠ ପଢ଼ିବାର ଅଛି। ବାପା ସେଇଠୁ କହିଲେ, ଠିକ୍ ଅଛି, କିଛି ଅସୁବିଧା ନାହିଁ, ପାଠ ପଢ଼ିବାର ଗୋଟେ ବୟସ ନଥାଏ, ଯେତେବେଳେ ବି ଯାହା ବି ପ୍ରୋବ୍ଲେମ୍ ହେବ ମୁଁ ତୋତେ ସେଭ୍ କରିନେବି। ତ ସେଇଠୁ ମୁଁ ପାଠ ପଢ଼ିବାକୁ ଷ୍ଟାର୍ଟ କଲି। କଲେଜ ଯେତେବେଳକୁ ବି ଯାଏ, ମୋ ସାଙ୍ଗରେ ବହୁତ ଛୋଟ ଛୋଟ ପିଲା ବି ଯାଇକିନି ପାଠ ପଢ଼ନ୍ତି। ମୋ ଗାଁରେ ବି ସେମିତି ମୋତେ କୁହନ୍ତି, ଛୁଆ ପରୀକ୍ଷା ଦେବ, ଏଥିରେ ମା ବି ପରୀକ୍ଷା ଦେବ। ତ ସେତେବେଳେ ମୋତେ ବହୁତ ସାରା ଲୋକ ମୋତେ କମେଣ୍ଟ ମାରନ୍ତି, ଇଏ ଏ ବୟସରେ ପାଠ ପଢ଼ା ଛାଡ଼ି ଦେଇକି ଫେର ଏ ବୟସରେ ପାଠ ପଢ଼ୁଛି। ସେଇ ଟାଇମ୍ରେ ଜଷ୍ଟ କରୋନା ଛାଡ଼ିବାକୁ ଥିଲା। ମୋ ସ୍ୱାମୀ ସେତେବେଳକୁ ନୂଆ ନୂଆ ଆସିଥିଲେ କଣ୍ଡକ୍ଟିଂ କରିବା ପାଇଁ। ଘରକୁ ଫେରିବା ଟାଇମ୍ରେ ଅଧା ବାଟରେ ଗୋଟେ କେସ୍ରେ ସେ କଲିକତାରେ ରହିଗଲେ। ତ ତା ଭିତରେ ମୁଁ ମୋ ସ୍ୱାମୀଙ୍କ କତିକି ଯିବା ଆସିବା ଭିତରେ ମୋତେ ବି ପଇସାର ନିହାତି ଦରକାର ଥିଲା। ସେଥିଲାଗି ମୁଁ ଘରୁ ବାହାରକୁ ଗୋଡ଼ କାଢ଼ିଲି। ଯେଉଁଠି ବି ଗଲି, ଯେଉଁ ଜାଗାରେ ବି ଚାକିରି ପାଇଁ ବି ମୁଁ କହିଲି, ସେମାନେ ମୋତେ କ୍ୱାଲିଫିକେସନ୍ କ'ଣ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ କ'ଣ ସବୁ ପଚାରିଲା। ମୋ କତିରେ ସେତିକି ବି
କିଛି ବି ନଥିଲା ଆପଣଙ୍କ ପାଖରେ, କୌଣସି ସାର୍ଟିଫିକେଟ୍?
କେଉଁଠି ବି କିଛି ବି ନଥିଲା। ସେଥିଲାଗି ମୁଁ ଏଠି ମୁଁ ବାଧ୍ୟ ହେଲି +2ର
ମୁଁ ବୁଝିପାରୁଛି ଆପଣଙ୍କର କଷ୍ଟ। ଯେତେବେଳେ ପରିବାରର ଯିଏ ମୁଖ୍ୟ ଥାଆନ୍ତି, ସିଏ ଯଦି କୌଣସି ଅସୁବିଧାରେ ଥାଆନ୍ତି, ତ ପୁରା ପରିବାର ହିଁ ବାନ୍ଧି ହେଇଯାଏ, ପୁରା ବ୍ୟସ୍ତତାରେ ଆଉ କିଛି ଆଗକୁ ବଢ଼ିପାରେନି। କିନ୍ତୁ ଆପଣ ନିଜକୁ ସମ୍ଭାଳିଛନ୍ତି, ସାହସର ସହିତ ଆଗକୁ ବଢ଼ିଛନ୍ତି, ଡିସାଇଡ୍ କରିଛନ୍ତି ଯେ ନା, ପାଠଟା କେତେ ଦରକାର ଜୀବନ ପାଇଁକି, ଜୀବନ ବଞ୍ଚିବା ପାଇଁକି। ତ ସେଇ ବୁଦ୍ଧିଟା ଯେଉଁ ଆପଣଙ୍କ ମୁଣ୍ଡକୁ ଆସିଲା, ସେଇଟା ବହୁତ ବଡ଼ ବୁଦ୍ଧିଟି ଆସିଲା। ଆପଣ ପାଠ ପଢ଼ିଲେ।
ସମସ୍ତେ ପାଠ ପଢ଼ିବା ନିହାତି ଦରକାର। ପାଠ ନହେଲେ ଆଜିକାଲି ଦୁନିଆରେ କେଉଁଠି ବି କିଛି ବି ନଥିବେ। ଆଜି ମୁଁ ସେଇଥିପାଇଁ କି ମୁଁ ପାଠ ପଢ଼ିକି ନିଜେ ନିଜ ଗୋଡ଼ରେ ଠିଆ ହେଇକି ଆଗକୁ ଯେମିତି ମୋ ସାଙ୍ଗରେ ଏମିତି ସେକେଣ୍ଡ ଟାଇମ୍ କିଛି ବି ଯେମିତି ନ ହଉ କି ମୁଁ ନିଜେ ଏକୁଟିଆ ବି ସମ୍ଭାଳି ପାରିବି।
ମୁଁ ପ୍ରଥମେ ତ କହିବା ପାଇଁ ଚାହିଁବି, ଆପଣଙ୍କର ଯେଉଁ ସାହସ ନା, ଯେଉଁ ସାହସ ଆଉ ଧୈର୍ଯ୍ୟ, ସେଇଟାକୁ ମୁଁ ସାଲ୍ୟୁଟ୍ କରିବା ପାଇଁ ଚାହିଁବି। ଗୋଟେ ଜୋରଦାର ତାଳି ହଉ।
ଆଉ ସବୁଠାରୁ ବଡ଼ ଜିନିଷ ହେଉଛି, ଏଇ 1 ତାରିଖ ଦିନ ମୋ ସ୍ୱାମୀ ଆସୁଛନ୍ତି।
ବହୁତ ବଢ଼ିଆ କଥା, ବହୁତ ବଡ଼ କଥା। ଯାହା ହଉ, ଅପେକ୍ଷାର ଅନ୍ତ ଘଟିଲା।
ଆଜ୍ଞା।
ଆପଣଙ୍କ ଖୁସି ଆପଣଙ୍କ ପାଖକୁ ପୁଣି ଫେରୁଛି।
ଆଜ୍ଞା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।